ଦୁଃଖ ଲାଗୁଛି, ତା ସହିତ ବହୁତ ଖୁସି ବି ଲାଗୁଛି। ମୁଁ ଖାଲି ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଜିକା ଡେଟ୍ରେ ଯେଉଁ ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ମା ସେମିତି ପାପୀମାନଙ୍କୁ କିପରି ବିନାଶ କରନ୍ତୁ, ସେତିକି ମୋର ଦରକାର, ଆଉ କିଛି ଦରକାର ନାହିଁ।
ନିହାତି କାଲି ଥିଲା ରାବଣ ପୋଡ଼ି। ଆମେ ବି ଏଇ କଥା ସମସ୍ତଙ୍କୁ ପଚାରୁଥିଲୁ ଯେ ରାବଣକୁ ସିନା ଆମେ ଗୋଟେ ପ୍ରତୀକ ହିସାବରେ ପୋଡୁଛନ୍ତି, ଆମ ସମାଜରେ କେତେ କୋଉଠି ରାବଣ ଅଛନ୍ତି ନା ଆମ ଭିତରେ ରାବଣ ଅଛି?
ଆଜିକା ଡେଟ୍ରେ ଯେଉଁ ନାରୀ ପ୍ରତି ଯେଉଁ ଅବ୍ୟବହାର ଅତ୍ୟାଚାର ହେଉଛି, ସେମାନେ ହେଲେ ଗୋଟେ ଗୋଟେ ରାବଣ। ପ୍ରଥମେ ମା ତାଙ୍କୁ ଶାସ୍ତି ଦିଅନ୍ତୁ, ରାବଣ ପୋଡ଼ିରେ କିଛି ମାନେ ନାହିଁ। ତାଙ୍କୁ ଶାସ୍ତି, ମା ହିଁ ତାଙ୍କୁ ଶାସ୍ତି ଦେବେ, ତାଙ୍କୁ ଶାସ୍ତିରେ ହିଁ ରାବଣ ହିଁ ନିପାତ ହେଇଯିବ, ଆଉ କିଛି ଦରକାର ନାହିଁ।
ପୋଲିସର ବ୍ୟବସ୍ଥା ଭଲ ଅଛି, ଲେଡି ପୋଲିସ ବି ଦେଖାଯାଉଛନ୍ତି, ତ ଭଲ ରହିଛି, ଶୃଙ୍ଖଳାରେ ସବୁ ଜିନିଷ ହେଉଛି।
ପ୍ରଥମ ଥର ବିନା ଡିଜେରେ ଭସାଣ ହଉଛି, ମାନେ ଏଇଟା କେମିତି?
ଏଇଟା ଗୋଟେ ଭଲ ପଦକ୍ଷେପ, ଯେହେତୁ ସାଉଣ୍ଡ ପଲ୍ୟୁସନ୍ ଯେଉଁ ରହୁଛି, ନଏଜ୍ ପଲ୍ୟୁସନ୍ ପାଇଁ ତ ଭଲ ରହିଛି, କ୍ୱାଇଟ୍ ଏନ୍ଜୟେବଲ୍।
ଆମେ 10 ଦିନ ଧରିକି ଗୋଟେ ଉତ୍ସବର ମାହୋଲ ଥିଲା, ଆଜି ସରିଯାଉଛି, ମାଙ୍କୁ ବିଦାୟ ଦେଉଛନ୍ତି।
ପୁଣି ଗତ ବର୍ଷ ପାଇଁ ଆସନ୍ତା ବର୍ଷ ପାଇଁ ଅପେକ୍ଷା, ତାପରେ ମା ପୁଣି ଆଜ୍ଞା।
ନାଇଁ, ଆଗରୁ ଦେଖିଥିଲୁ, ଏବେ ବି ଦେଖୁଛୁ, ସବୁ ଭଲ ଲାଗୁଛି।
ଏଥର ପ୍ରଥମ ଥର ବିନା ଡିଜେରେ ଭସାଣ ହଉଛି, ଏଇଟା
ଭଲ ବି ଲାଗୁଛି, ସବୁ ମେଢ଼ ବି ଭଲ ଲାଗୁଛି, ସବୁ ମେଢ଼ ବି ଭଲ ଅଛି।
ଯାହା ବି ଦୁଃଖ ଲାଗିବନି, ମା ପଳାଉଛନ୍ତି, ପୁଣି ବର୍ଷେ ବଞ୍ଚିଥିଲେ ପୁଣି ବର୍ଷେ।
ବଞ୍ଚିଥିଲେ ବହୁତ ବଡ଼ କଥା।